ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କ ଷ୍ଟଡି ହାର୍ଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ଓଡ଼ିଶା ଜେନେରାଲ ନଲେଜର ପାର୍ଟ 11। ଏଥିରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି, ଯେଉଁଟା ହେଉଛି ଆପଣଙ୍କର ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀ ଉପରେ। ଆପଣଙ୍କର ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ଯଦି ଆପଣ ଷ୍ଟେଟ୍ ଲେଭେଲ୍ ହେଉ କିମ୍ବା ସେଣ୍ଟ୍ରାଲ ଲେଭେଲରେ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତା ସହିତ ଆପଣ ଡେଲି ଲାଇଫ୍ରେ ମଧ୍ୟ ବହୁତ ୟୁଜଫୁଲ୍ ହେବ। ତ ସେଥିପାଇଁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଷ୍ଟାର୍ଟ କରିବା ଭିଡ଼ିଓ। କିମ୍ବା ପ୍ରଥମେ 1 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? କେଉଁ ପର୍ବକୁ ଓଡ଼ିଆ ନୂଆବର୍ଷ ରୂପେ ପାଳନ କରାଯାଇଥାଏ? ଆପଣ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। 1 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରୁଛି, କେଉଁ ପର୍ବକୁ ଓଡ଼ିଆ ନୂଆବର୍ଷ ରୂପେ ପାଳନ କରାଯାଇଥାଏ? ଅକ୍ଷୟ ତୃତୀୟା ନା ରଜ ସଂକ୍ରାନ୍ତି ନା ମହାବିଷୁବ ସଂକ୍ରାନ୍ତି ନା ଶୀତଳ ଷଷ୍ଠୀ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 3, ମହାବିଷୁବ ସଂକ୍ରାନ୍ତିକୁ ଆମର ଓଡ଼ିଆର ନୂଆବର୍ଷ, ଓଡ଼ିଆ ନୂଆବର୍ଷ ଭାବେ ପାଳନ କରାଯାଇଥାଏ। ଦ୍ୱିତୀୟ ନମ୍ବର ପ୍ରଶ୍ନ ହେଲା, କେଉଁ ପର୍ବରେ ବିଲରେ ଧାନ ବୁଣିବା, ମାନେ ଆପଣଙ୍କର ଫସଲ ଆରମ୍ଭ, ଫସଲ ବୁଣିବା କାମ ଷ୍ଟାର୍ଟ ହେଇଥାଏ ବା ଯେଉଁ ଚାଷ କରିବା ଷ୍ଟାର୍ଟ ହେଇଥାଏ, ମାନେ ସେଠୁ ଅନୁକୂଳ କରାଯାଇଥାଏ କେଉଁ ପର୍ବରେ ସେଇଟା? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି, ଅକ୍ଷୟ ତୃତୀୟା ନା ଶୀତଳ ଷଷ୍ଠୀ ନା ମହାବିଷୁବ ସଂକ୍ରାନ୍ତି ନା ରଜ ସଂକ୍ରାନ୍ତି। କେଉଁଥିରେ ଆପଣଙ୍କର ମାନେ ଯେଉଁ ଆପଣଙ୍କର ପ୍ରଥମରୁ ଷ୍ଟାର୍ଟ ହେଇଥାଏ, ମାନେ ପୂଜାପୂଜି କରିକି, ପୂଜା ପର୍ବଣ କରିକି ଷ୍ଟାର୍ଟ କରାଯାଇଥାଏ ଚାଷ କାର୍ଯ୍ୟ? ତ ଅପସନ୍ 1 ହେଲା ରାଇଟ୍ ଆନ୍ସର୍, ଅକ୍ଷୟ ତୃତୀୟା ଠାରୁ ଆପଣଙ୍କର ଏଇ କାର୍ଯ୍ୟଟି ଷ୍ଟାର୍ଟ କରାଯାଇଥାଏ। 3 ନମ୍ବର କ୍ୱେଶ୍ଚିନ୍ ଦେଖିବା, କେଉଁ ପର୍ବରୁ ରଥଯାତ୍ରା ପାଇଁ ରଥ କାମ ଆରମ୍ଭ କରାଯାଇଥାଏ? କେଉଁ ପର୍ବରୁ ରଥଯାତ୍ରା ପାଇଁ ରଥ କାମ, ଯେଉଁ ଆପଣଙ୍କର ରଥ ତିଆରି କାମ ଷ୍ଟାର୍ଟ ହେଇଥାଏ, ଆରମ୍ଭ ହୋଇଥାଏ? ତ ଅପସନ୍ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେବ? ସ୍ନାନ ପୂର୍ଣ୍ଣିମା ନା ଅକ୍ଷୟ ତୃତୀୟା ନା ଗହ୍ମା ପୂର୍ଣ୍ଣିମା ନା ରଜ ସଂକ୍ରାନ୍ତି? ତ କେଉଁ ପର୍ବରୁ ମାନେ ରଥଯାତ୍ରା ପାଇଁ ରଥ କାର୍ଯ୍ୟ ମାନେ ତିଆରି କାର୍ଯ୍ୟ ଆରମ୍ଭ କରାଯାଇଥାଏ? ଦେଖନ୍ତୁ ଅପସନ୍, ରାଇଟ୍ ଆନ୍ସର୍ କ'ଣ ହେବ? ମୁଁ କହୁଛି ରାଇଟ୍ ଆନ୍ସର୍ କ'ଣ ହେଉଛି। ତ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ସେମ୍ ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଆପଣଙ୍କର ପ୍ରଭୁ ଜଗନ୍ନାଥଙ୍କର ରଥ କାମ ଷ୍ଟାର୍ଟ ହେଇଥାଏ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର, ଯେଉଁଟାକି ରଥଯାତ୍ରା ପାଇଁ ଆରମ୍ଭ କରାଯାଇଥାଏ। ତାପରେ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ ହେଲା, ପ୍ରତିବର୍ଷ ପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା କେଉଁ ପର୍ବରେ ହୋଇଥାଏ? ପ୍ରତିବର୍ଷ ପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ରଥଯାତ୍ରା ହୋଇଥାଏ, ସେଇଟା କେଉଁ ପର୍ବରେ ହୋଇଥାଏ? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି, ପ୍ରଥମାଷ୍ଟମୀ ନା ଅଶୋକାଷ୍ଟମୀ ନା ବିଜୟ ଦଶମୀ ନା ଅଁଳାଷ୍ଟମୀ ନା ଅଁଳା ନବମୀ। ତ କେଉଁ ପର୍ବରେ ଆପଣଙ୍କର ପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା ହୋଇଥାଏ ପ୍ରତିବର୍ଷ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 2, ଅଶୋକାଷ୍ଟମୀ। ପ୍ରତିବର୍ଷ ଅଶୋକାଷ୍ଟମୀରେ ପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା ପର୍ବ କାର୍ଯ୍ୟକ୍ରମ ହେଇଥାଏ, ରଥଯାତ୍ରା ହେଇଥାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ ହେଲା, ବାର୍ଷିକ ରଥଯାତ୍ରା ଉତ୍ସବରେ ଲିଙ୍ଗରାଜ ପ୍ରଭୁଙ୍କୁ କେଉଁଠାକୁ ନିଆଯାଇଥାଏ ବା କେଉଁଠାକୁ ସେ ଯାଇଥାନ୍ତି ଯେଉଁ ବାର୍ଷିକ ରଥଯାତ୍ରା ଉତ୍ସବ ହୋଇଥାଏ? ତ ଅପସନ୍ ଦେଖନ୍ତୁ ଆମ ସାମ୍ନାରେ ରହିଛି, ବ୍ରହ୍ମେଶ୍ୱର ମନ୍ଦିର ନା ରାଜାରାଣୀ ମନ୍ଦିର ନା ମୁକ୍ତେଶ୍ୱର ମନ୍ଦିର ନା ରାମେଶ୍ୱର ମନ୍ଦିର। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 4, ରାମେଶ୍ୱର ମନ୍ଦିରକୁ ଯାଇଥାନ୍ତି। ପ୍ରଭୁ ଲିଙ୍ଗରାଜକୁ ରାମେଶ୍ୱର ମନ୍ଦିରକୁ ନିଆଯାଇଥାଏ। ତ 6 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି, ଲିଙ୍ଗରାଜଙ୍କ ସମସ୍ତ ପୂଜା ମଧ୍ୟରେ ଦିନର ଶେଷ ପୂଜାକୁ କ'ଣ କୁହାଯାଏ? ଲିଙ୍ଗରାଜ ପ୍ରଭୁଙ୍କର ଯେଉଁ ସମସ୍ତ ପୂଜା ହେଇଥାଏ ବିଧିବିଧାନ ଅନୁସାରେ ଶେଷ ପୂଜାକୁ କ'ଣ କୁହାଯାଇଥାଏ? ଅପସନ୍ ଦେଖନ୍ତୁ 6 ନମ୍ବର କ୍ୱେଶ୍ଚିନ୍ର, ବଲରୀ ଧୂପ ନା ସାହାନ ଧୂପ ନା ବଡ଼ସିଂହାର ନା ସନ୍ଧ୍ୟା ଆରତୀ। ତ ପ୍ରକୃତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 3, ବଡ଼ସିଂହାର। ବଡ଼ସିଂହାର ରୂପ କୁହାଯାଇଥାଏ, ବଡ଼ସିଂହାର ତାଙ୍କର ହେଇଥାଏ। ଶେଷ ଦିନକର ଶେଷ ପୂଜାକୁ ବଡ଼ସିଂହାର ପୂଜା କୁହାଯାଇଥାଏ। 7 ନମ୍ବର ପ୍ରଶ୍ନ ହେଲା, କେଉଁ ପର୍ବରେ ଓଡ଼ିଶାର ଶିବ ଓ ପାର୍ବତୀଙ୍କର ବିବାହ ହୋଇଥାଏ? ମାନେ ତାଙ୍କ ବରବେଶରେ ଓ ବଧୂବେଶରେ ସଜାସଜି କରି ତାଙ୍କୁ ବିବାହ କରାଯାଇଥାଏ ସେ ପର୍ବରେ। ତ କେଉଁ ପର୍ବ ସେଇଟା? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି। 7 ନମ୍ବର ପ୍ରଶ୍ନ, ଗହ୍ମା ପୂର୍ଣ୍ଣିମା ନା ଶୀତଳ ଷଷ୍ଠୀ ନା ଶାମ୍ବ ଦଶମୀ ନା ମହାଶିବରାତ୍ରି? କେବେ କେଉଁ ପର୍ବରେ ଆପଣଙ୍କର ପାଳନ କରାଯାଇଥାଏ ଶିବ ପାର୍ବତୀଙ୍କର ବିବାହ ପର୍ବ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 2, ଶୀତଳ ଷଷ୍ଠୀ ପର୍ବରେ ପାଳନ କରାଯାଇଥାଏ। ତାପରେ 8 ନମ୍ବର ପ୍ରଶ୍ନ, ମହିଳାମାନେ ଦାମ୍ପତ୍ୟ ଜୀବନରେ ଖୁସି ପାଇଁ ଏବଂ ତାଙ୍କର ଲମ୍ବା ଉମର ପାଇଁ, ମାନେ ବୟସ ବଢ଼ିବା ପାଇଁ କେଉଁ ପର୍ବ ପାଳନ କରିଥାନ୍ତି, ସ୍ୱାମୀଙ୍କର ତାଙ୍କ ବୟସ ବଢ଼ିବା ପାଇଁ? ତ ଦେଖନ୍ତୁ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି, ରଜ ପର୍ବ ନା ଶୀତଳ ଷଷ୍ଠୀ ନା ଗହ୍ମା ପୂର୍ଣ୍ଣିମା ନା ସାବିତ୍ରୀ ବ୍ରତ। ତ ଜାଣିଛନ୍ତି ଆପଣ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ 4, ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। 9 ନମ୍ବର ପ୍ରଶ୍ନ ହେଲା, ଶ୍ରାବଣ ମାସର କୃଷ୍ଣ ପକ୍ଷରେ ଯେଉଁ ପର୍ବ ପାଳନ କରିଥାଏ ତା ନାଁ କ'ଣ? ଯେଉଁ ଶ୍ରାବଣ ମାସର କୃଷ୍ଣ ପକ୍ଷରେ ଶେଷ କୃଷ୍ଣ ପକ୍ଷ ଥାଏ ତ ଅମାବାସ୍ୟା, ତ ସେଇ ଅମାବାସ୍ୟାରେ କେଉଁ ପର୍ବ ଆପଣଙ୍କର ପାଳନ କରାଯାଇଥାଏ? ତ ଦେଖନ୍ତୁ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ଚିତଉ ଅମାବାସ୍ୟା ନା ଦୀପାବଳି ନା ଅମାବାସ୍ୟା, ଚିତଉ ଅମାବାସ୍ୟା, ଦୀପାବଳି ଅମାବାସ୍ୟା ନା ବଉଳ ଅମାବାସ୍ୟା। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 1, ଚିତଉ ଅମାବାସ୍ୟା ଆପଣଙ୍କର ପାଳନ କରିଥାଏ। ଶ୍ରାବଣ ମାସର କୃଷ୍ଣ ପକ୍ଷର ଶେଷ ଯେଉଁ ଅମାବାସ୍ୟା ଆସିଥାଏ, ସେଟା ହେଉଛି ଚିତଉ ଅମାବାସ୍ୟା। ତାପରେ ଦେଖନ୍ତୁ 10 ନମ୍ବର ପ୍ରଶ୍ନ କ'ଣ ରହିଛି, କେଉଁ ପର୍ବକୁ ଓଡ଼ିଶାରେ ରାକ୍ଷୀ ପୂର୍ଣ୍ଣିମା ବୋଲି କୁହାଯାଇଥାଏ? କେଉଁ ପର୍ବକୁ? 10 ନମ୍ବର ପ୍ରଶ୍ନ, ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି, କାର୍ତ୍ତିକ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, କିଛି ନୁହେଁ। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 2, ଗହ୍ମା ପୂର୍ଣ୍ଣିମାରେ ଆପଣଙ୍କର ଗହ୍ମା ପୂର୍ଣ୍ଣିମାକୁ କୁହାଯାଇଥାଏ, ରାକ୍ଷୀ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଇଥାଏ। ତାପରେ ପ୍ରଶ୍ନ ଆସିଲା ଆପଣଙ୍କର 11 ନମ୍ବର କ୍ୱେଶ୍ଚିନ୍, ତପୋଇ ନାଟକ ଓଡ଼ିଶାର କେଉଁ ପର୍ବ ସହିତ ସମ୍ପର୍କିତ? ଯେଉଁ ତପୋଇ ନାଟକ ଆପଣ ଦେଖୁଛନ୍ତି ଫିଲ୍ମରେ ବା ରେଡ଼ିଓ ଶୁଣୁଛନ୍ତି, ସେଟା ଓଡ଼ିଶାର କେଉଁ ଓଷା ସହିତ ସମ୍ପୃକ୍ତ ସେ ନାଟକ? ତ ଖୁଦୁରୁକୁଣୀ ଓଷା ନା ଓଳାଶୁଣୀ ଓଷା ନା ଜନ୍ମାଷ୍ଟମୀ ଓଷା ନା ଷଷ୍ଠୀ ଓଷା, କେଉଁ ଓଷାର ସହିତ ସମ୍ପୃକ୍ତ? ନା ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 1, ଖୁଦୁରୁକୁଣୀ ଓଷା ସହିତ ସମ୍ପୃକ୍ତ। ତାପରେ ଦେଖିବା 12 ନମ୍ବର ପ୍ରଶ୍ନ, ଖୁଦୁରୁକୁଣୀ ଓଷା ପ୍ରତି ରବିବାର ପାଳନ କରାଯାଇଥାଏ, ଆଉ କେଉଁ ମାସରେ ସେଟା ପାଳନ କରାଯାଇଥାଏ? ଖୁଦୁରୁକୁଣୀ ଓଷା ପ୍ରତି ରବିବାରରେ ଆପଣ ପାଳନ କରିଥାଏ, ସେଟା କେଉଁ ମାସରେ ପାଳନ କରାଯାଏ? 12 ନମ୍ବର ପ୍ରଶ୍ନ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼ ନା ଭାଦ୍ରବ, କେଉଁ ମାସରେ ଆପଣଙ୍କର ଖୁଦୁରୁକୁଣୀ ଓଷା ଯେଉଁ ପାଳନ କରାଯାଇଥାଏ, ପ୍ରତି ରବିବାର ପାଳନ କରାଯାଇଥାଏ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 4, ଭାଦ୍ରବ ମାସରେ ପାଳନ କରାଯାଇଥାଏ। ପ୍ରତି ମାସର ଯେଉଁ ଭାଦ୍ରବ ମାସ ଆପଣଙ୍କର ପାଳନ କରାଯାଇଥାଏ, ସେଇଟା ପ୍ରତି ମାସର ଯେଉଁ ପ୍ରତି ରବିବାର ଆସିଥାଏ, ସେଇ ରବିବାର ମାନଙ୍କରେ ପାଳନ କରାଯାଇଥାଏ। ତାପରେ ଆସିଲା 13 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କର ଜନ୍ମଦିନ କେଉଁ ପର୍ବ ଭାବରେ ପାଳନ କରାଯାଇଥାଏ ବା କେଉଁ ପର୍ବରେ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପାଳନ କରାଯାଇଥାଏ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି ଜନ୍ମାଷ୍ଟମୀ ନା ପ୍ରଥମାଷ୍ଟମୀ ନା ରାଧାଷ୍ଟମୀ ନା ଦୋଳ ପୂର୍ଣ୍ଣିମା। ତ କେଉଁ ପର୍ବରେ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପାଳନ କରାଯାଇଥାଏ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 1 ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କର ଜନ୍ମଦିବସ ପାଳନ କରାଯାଇଥାଏ। ତ 14 ନମ୍ବର ପ୍ରଶ୍ନ ହେଲା କ'ଣ, ଗଣେଶ ଚତୁର୍ଥୀ କେଉଁ ମାସରେ ପାଳନ କରାଯାଇଥାଏ? ଗଣେଶ ଚତୁର୍ଥୀ ଆପଣ ଜାଣିଲେ ବର୍ତ୍ତମାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ କେବେ ପାଳନ କରାଯାଇଥାଏ? ଜନ୍ମାଷ୍ଟମୀ ମାନଙ୍କରେ। ତ ଗଣେଶ ଚତୁର୍ଥୀ ଯେଉଁ ପାଳନ କରାଯାଇଥାଏ କେଉଁ ମାସରେ ସେଇଟା ପାଳନ କରାଯାଇଥାଏ, କେଉଁ ମାସରେ ଚତୁର୍ଥୀରେ? ତ ଦେଖନ୍ତୁ ଅପସନ୍ ଆପଣଙ୍କ ସାମ୍ନାରେ ଅଛି ଭାଦ୍ରବ ନା ଆଶ୍ୱିନ ନା କାର୍ତ୍ତିକ ନା ଆଷାଢ଼। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 1 ଭାଦ୍ରବ। ଭାଦ୍ରବ ମାସରେ ଆପଣଙ୍କର ଗଣେଶ ଚତୁର୍ଥୀ ପାଳନ କରାଯାଇଥାଏ। ତାପରେ ଦେଖନ୍ତୁ କ'ଣ ରହିଛି 15 ନମ୍ବର ପ୍ରଶ୍ନ, ଲୋକପ୍ରିୟ ପର୍ବ ନୂଆଖାଇ କେଉଁ ଭାଗରେ, ମାନେ ଓଡ଼ିଶାର କେଉଁ ଭାଗରେ ମାନେ ଅତି ପପୁଲାର? ତ ଲୋକପ୍ରିୟ ପର୍ବ ନୂଆଖାଇ, ନୂଆଖାଇ କେଉଁ ଭାଗରେ ଓଡ଼ିଶାରେ ବେଶୀ ପାଳନ କରାଯାଇଥାଏ? ଉପକୂଳ ଓଡ଼ିଶା ନା ପଶ୍ଚିମ ଓଡ଼ିଶା ନା ପୂର୍ବ ଓଡ଼ିଶା? ତ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ପଶ୍ଚିମ ଓଡ଼ିଶା ବା ୱେଷ୍ଟର୍ଣ୍ଣ ଓଡ଼ିଶା ଇଂଲିଶ କୁହାଯାଏ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆପଣଙ୍କର ନୂଆଖାଇ ବେଶୀ ପରିଚିତ ବା ଲୋକପ୍ରିୟ। ତାପରେ ଦେଖନ୍ତୁ 16 ନମ୍ବର ପ୍ରଶ୍ନ କ'ଣ ରହିଛି, ପୂର୍ବେ ଯେଉଁଥିରେ ମାନେ ପର୍ବ ଯେଉଁଥିରେ ଆପଣଙ୍କର ମିସ୍ତ୍ରୀ, ବଢ଼େଇ, କମାର ଓ ହସ୍ତତନ୍ତ୍ର ଇତ୍ୟାଦି କ୍ରାଫ୍ଟସମ୍ୟାନ୍ ଆପଣଙ୍କର ଯେଉଁ ପାଳନ କରନ୍ତି ସେ ପର୍ବକୁ କ'ଣ କୁହାଯାଏ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି ଦଶହରା, ବିଶ୍ୱକର୍ମା ପୂଜା, ରଜ ସଂକ୍ରାନ୍ତି ଆଉ ଦୀପାବଳି। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 2 ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜାରେ ଏସବୁ ବଢ଼େଇ ମିସ୍ତ୍ରୀ ମାନେ ଯେଉଁମାନେ ସବୁ କ୍ରାଫ୍ଟସମ୍ୟାନ୍ ମାନେ ଆଉ ଇଞ୍ଜିନିୟର ମାନେ, ଆର୍କିଟେକ୍ଚର ମାନେ, ସେମାନେ ସବୁ ପୂଜା ପାର୍ବଣ କରିଥାନ୍ତି ବିଶ୍ୱକର୍ମା ପୂଜାରେ। ତାପରେ ଆସିଲା 17 ନମ୍ବର ପ୍ରଶ୍ନ, ଦଶହରା ପର୍ବ କେଉଁ ଓଡ଼ିଆ ମାସରେ ପାଳନ କରାଯାଇଥାଏ? ଆଶ୍ୱିନ, କାର୍ତ୍ତିକ, ଭାଦ୍ରବ ନା ଆଷାଢ଼? ତ ଦଶହରା ପର୍ବ କେଉଁ ଓଡ଼ିଆ ମାସରେ ପାଳନ କରାଯାଇଥାଏ? ତ ଦେଖନ୍ତୁ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ରାଇଟ୍ ଆନ୍ସର୍ ହେଲା, ତ ଉପଯୁକ୍ତ ଆନ୍ସର୍ ହେଲା ଆପଣଙ୍କର ଆଶ୍ୱିନ ମାସରେ ଦଶହରା ପର୍ବ ପାଳନ କରାଯାଇଥାଏ। ତାପରେ ଦେଖନ୍ତୁ 18 ନମ୍ବର ପ୍ରଶ୍ନ କ'ଣ ରହିଛି। 18 ନମ୍ବର ପ୍ରଶ୍ନ ହେଲା ଦୀପାବଳି ଓଡ଼ିଆ ମାସର କୃଷ୍ଣ ପକ୍ଷରେ ଶେଷ ଦିନରେ ହୋଇଥାଏ। ତ ଯେଉଁ ଦୀପାବଳି ଆପଣଙ୍କର ପାଳନ କରାଯାଇଥାଏ, ଦୀପାବଳି ଅମାବାସ୍ୟା, ସେଇଟା ଆପଣଙ୍କର କେଉଁ ମାସରେ ପାଳନ କରାଯାଇଥାଏ? ତ ଦେଖନ୍ତୁ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ଆଷାଢ଼। ତ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ 3 କାର୍ତ୍ତିକ ମାସରେ ଦୀପାବଳି ପାଳନ କରାଯାଇଥାଏ। ତାପରେ 19 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି, ମା ଲକ୍ଷ୍ମୀଙ୍କର ପୂଜା କେଉଁ ପର୍ବରେ କରାଯାଇଥାଏ? ମା ଲକ୍ଷ୍ମୀଙ୍କର ଗଜଲକ୍ଷ୍ମୀ ପୂଜା ବା ମା ଲକ୍ଷ୍ମୀଙ୍କର ପୂଜା କେଉଁ ପର୍ବରେ କରାଯାଇଥାଏ? ତ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ସୁଦଶା ବ୍ରତ। ସୁଦଶା ବ୍ରତ କ'ଣ ହୋଇଥାଏ ନା ମା ଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ ସୁଦଶା ବ୍ରତରେ। ଅପସନ୍ 4 ହେଲା ରାଇଟ୍ ଆନ୍ସର୍, ମା ଲକ୍ଷ୍ମୀଙ୍କର ପୂଜା ସୁଦଶା ବ୍ରତରେ ପାଳନ କରାଯାଇଥାଏ। ତାପରେ 20 ନମ୍ବର ପ୍ରଶ୍ନ ଦେଖନ୍ତୁ, ଘରେ ଥିବା ବଡ଼ ପୁଅ ବା ଝିଅ ପାଇଁ ଯେଉଁ ପର୍ବ ପାଳନ କରାଯାଇଥାଏ, ଯେଉଁ ଘରେ ବଡ଼ ଥାନ୍ତି ସବୁଠୁ ବଡ଼, ତାଙ୍କ ପାଇଁ ଯେଉଁ ପର୍ବ ପାଳନ କରାଯାଇଥାଏ ସେଇଟା ପର୍ବର ନାଁ କ'ଣ? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି ଜନ୍ମାଷ୍ଟମୀ, ପ୍ରଥମାଷ୍ଟମୀ, ଜ୍ୟେଷ୍ଠ ପୂର୍ଣ୍ଣିମା ନା ବା ଧନୁ ସଂକ୍ରାନ୍ତି। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 2 ପ୍ରଥମାଷ୍ଟମୀ ପାଳନ କରାଯାଇଥାଏ ତାଙ୍କ ପାଇଁ। ଯେଉଁମାନେ ସବୁ ଘରେ ବଡ଼ ଥାନ୍ତି, ଜନ୍ମ ହୋଇଥାନ୍ତି, ସେମାନଙ୍କ ପାଇଁ ପ୍ରଥମାଷ୍ଟମୀ ପର୍ବ ପାଳନ କରାଯାଇଥାଏ। ତାପରେ ଦେଖନ୍ତୁ 21 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି, ଧନୁଯାତ୍ରା ଓଡ଼ିଶାରେ କେଉଁ ସହରରେ ଜାକଜମକରେ ପାଳନ ହୁଏ? ମାନେ ସେ ଯେଉଁ ଧନୁଯାତ୍ରା ଆକ୍ଟ ସେଠି ହେଇଥାଏ, ନାଟକ ହେଇଥାଏ, ସେଟା କେଉଁଠି ହେଇଥାଏ, କେଉଁ ସହରରେ? ତ ଅପସନ୍ ଦେଖନ୍ତୁ ଢେଙ୍କାନାଳ, ବରଗଡ଼, ବାଙ୍କି, ପାରଳାଖେମୁଣ୍ଡି। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 2 ବରଗଡ଼। ବରଗଡ଼ଠାରେ ଧନୁଯାତ୍ରା ହେଇଥାଏ, ପୁରା ଜାକଜମକରେ ପାଳନ କରାଯାଇଥାଏ। ତାପରେ ପ୍ରଶ୍ନ ଦେଖନ୍ତୁ 22 ନମ୍ବର, ଓଡ଼ିଶାରେ କେଉଁ ଜିଲ୍ଲାରେ ମକର ସଂକ୍ରାନ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ? ମାନେ ସେଠି ଅଧିକ ଜାକଜମକରେ ପାଳନ କରାଯାଇଥାଏ ଆଉ ଅଧିକ ଗୁରୁତ୍ୱପୂର୍ଣ୍ଣ। ତ ଦେଖନ୍ତୁ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର ଆଉ ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ 4 ଉପରୋକ୍ତ ସମସ୍ତ। ମାନେ ଏଇ ଯେଉଁ ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର ଏଇଠାରେ ଆପଣଙ୍କର କ'ଣ ମକର ସଂକ୍ରାନ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ, ତ ଭଲସେ ପାଳନ ସେମାନେ କରିଥାନ୍ତି ଅଧିକ ଉତ୍ସାହର ସହିତ। ତାପରେ ଦେଖନ୍ତୁ 23 ନମ୍ବର ପ୍ରଶ୍ନ, ମାଘ ସପ୍ତମୀ ଓଡ଼ିଶାରେ କେଉଁଠାରେ ଅତି ଜାକଜମକରେ ପାଳନ ହୁଏ? ମାଘ ସପ୍ତମୀ ଯେଉଁ ମାଘ ବୁଡ଼ ହେଇଥାଏ ସେଥିରେ ଆପଣଙ୍କର। ତ ଅପସନ୍ ଦେଖନ୍ତୁ କୋଣାର୍କ, ଖିଞ୍ଚିଂ, ଭଦ୍ରକ, ଭୁବନେଶ୍ୱର। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 1 କୋଣାର୍କଠାରେ ମାଘ ସପ୍ତମୀ ଓଡ଼ିଶାରେ ଅଧିକ ଜାକଜମକରେ ପାଳନ କରାଯାଇଥାଏ ବା ସେଠି ବେଶୀ ଶ୍ରଦ୍ଧାଳୁ ଯାଇଥାନ୍ତି। ତାପରେ 24 ନମ୍ବର ପ୍ରଶ୍ନ ହେଲା କେଉଁ ମାସର 14 ତାରିଖରେ ଜାଗର ବା ମହାଶିବରାତ୍ରି ପାଳନ କରାଯାଇଥାଏ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅଛି ଆଷାଢ଼, ଶ୍ରାବଣ, ଫାଲ୍ଗୁନ, ଚୈତ୍ର। ତ କେଉଁ ମାସର 14 ତାରିଖରେ ଆପଣଙ୍କର କ'ଣ ପାଳନ କରାଯାଇଥାଏ? ଜାଗର ବା ମହାଶିବରାତ୍ରି ପାଳନ କରାଯାଇଥାଏ। ତ ଅପସନ୍ ଦେଖନ୍ତୁ ରାଇଟ୍ ଆନ୍ସର୍ କ'ଣ ଯଦି ମନେ ଅଛି ଭାବନ୍ତୁ। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 24ର ଫାଲ୍ଗୁନ। ଫାଲ୍ଗୁନ ମାସର 14 ତାରିଖରେ ଜାଗର ବା ମହାଶିବରାତ୍ରି ପାଳନ କରାଯାଇଥାଏ। ତାପରେ ପ୍ରଶ୍ନ ହେଲା କେଉଁ ପର୍ବକୁ ବସନ୍ତୋତ୍ସବ ବୋଲି କୁହାଯାଇଥାଏ? କେଉଁ ପର୍ବକୁ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି ଶ୍ରୀ ପଞ୍ଚମୀ, ମହାଶିବରାତ୍ରି, ମକର ସଂକ୍ରାନ୍ତି, ଦୋଳ ପୂର୍ଣ୍ଣିମା। ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ 4 ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାକୁ ବସନ୍ତୋତ୍ସବ ବୋଲି କୁହାଯାଇଥାଏ। 26 ନମ୍ବର ପ୍ରଶ୍ନ ହେଲା ରୁକୁଣା ରଥ କାହାର ରଥ? ମାନେ କେଉଁ ଭଗବାନଙ୍କ ରଥକୁ ରୁକୁଣା ରଥ ବୋଲି କୁହାଯାଇଥାଏ? ଅପସନ୍ ଦେଖନ୍ତୁ ଲିଙ୍ଗରାଜ, ଜଗନ୍ନାଥ, ବଳଭଦ୍ର, କୃଷ୍ଣ। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 1 ଲିଙ୍ଗରାଜଙ୍କ, ପ୍ରଭୁ ଲିଙ୍ଗରାଜଙ୍କ ରଥକୁ ରୁକୁଣା ରଥର ଆଖ୍ୟା ଦିଆଯାଇଥାଏ ବା କୁହାଯାଇଥାଏ। ତାପରେ ଆସିଲା 27 ନମ୍ବର ପ୍ରଶ୍ନ, ଓଡ଼ିଶାରେ କେଉଁ ଜିଲ୍ଲାରେ ତାରାତାରିଣୀ ମେଳା ହୁଏ? ତାରାତାରିଣୀ ମେଳା ହେଇଥାଏ ଓଡ଼ିଶାରେ କେଉଁ ଜିଲ୍ଲାରେ? ଗଜପତି, ଗଞ୍ଜାମ, ନୟାଗଡ଼, କେଉଁଝର। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 2 ଗଞ୍ଜାମ। ଗଞ୍ଜାମ ଜିଲ୍ଲାରେ ତାରାତାରିଣୀଙ୍କର ମେଳା ଅତି ଜାକଜମକରେ ପାଳନ କରାଯାଇଥାଏ। ତାପରେ ଦେଖନ୍ତୁ 28 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ଅଶୋକାଷ୍ଟମୀରେ ଲିଙ୍ଗରାଜଙ୍କ ରଥଯାତ୍ରା କେଉଁ, ମାନେ ଆପଣଙ୍କ ଯେଉଁ ଅଶୋକାଷ୍ଟମୀ ଆପଣଙ୍କର ହେଇଥାଏ, ଲିଙ୍ଗରାଜଙ୍କ ରଥଯାତ୍ରା ହେଇଥାଏ, ସେଟା କେଉଁ ମାସରେ ହେଇଥାଏ? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି ଚୈତ୍ର, ବୈଶାଖ, ଆଷାଢ଼, ଭାଦ୍ରବ। ତ କେଉଁ ମାସରେ ଆପଣଙ୍କର ଅଶୋକାଷ୍ଟମୀ ଯେଉଁ ହେଇଥାଏ, କେଉଁ ମାସରେ ହେଇଥାଏ? ତ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ 1, ଚୈତ୍ର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି 29 ନମ୍ବର, କେଉଁ ପର୍ବରେ ମୁଖ୍ୟତଃ ମୁଆଁ ଭୋଗ ହୋଇଥାଏ? ମୁଆଁ, ସେଥିରେ ମୁଆଁ ହେଇଥାଏ, ମୁଆଁ ଭୋଗ। ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ରାଜାରାଣୀ ସଂକ୍ରାନ୍ତି। କେଉଁ ପର୍ବରେ ଆପଣଙ୍କର ମୁଆଁ ପର୍ବ ଭୋଗ ହୋଇଥାଏ ବା ମୁଆଁ ଭୋଗ ହୋଇଥାଏ ବା କାର୍ଯ୍ୟକାରୀ ହେଇଥାଏ, ମୁଆଁ ଲାଗି ହେଇଥାଏ? ତ ଦେଖନ୍ତୁ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 1, ଧନୁ ସଂକ୍ରାନ୍ତି। ତାପରେ ଦେଖନ୍ତୁ 30 ନମ୍ବର କ୍ୱେଶ୍ଚିନ୍, ହୋଲି କେଉଁ ଓଡ଼ିଆ ମାସରେ ଆସିଥାଏ? ହୋଲି ପର୍ବ କେଉଁ ଓଡ଼ିଆ ମାସରେ ଆସିଥାଏ? ମାଘ ନା ଫାଲ୍ଗୁନ ନା ଚୈତ୍ର ନା ଆଷାଢ଼? ତ କେଉଁ ମାସରେ, କେଉଁ ଓଡ଼ିଆ ମାସରେ ହୋଲି ପର୍ବ ପାଳନ ହୋଇଥାଏ? ତ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ 2, ଫାଲ୍ଗୁନ। ଫାଲ୍ଗୁନ ମାସରେ ଆପଣଙ୍କର ହୋଲି ପର୍ବ ପାଳନ କରାଯାଇଥାଏ। ତାପରେ ଦେଖନ୍ତୁ କ'ଣ ରହିଛି 31 ନମ୍ବର କ୍ୱେଶ୍ଚିନ୍, ମୋଟ ଓଡ଼ିଆ ତିଥି ଗୋଟିଏ ଓଡ଼ିଆ ମାସରେ କେତେ ପଡ଼େ? ମାନେ ଆପଣ ଦେଖନ୍ତୁ ନମ୍ବର ଅଫ୍ ଓଡ଼ିଆ ତିଥି ଇନ୍ ଏ ମନ୍ଥ, ମାନେ ଗୋଟିଏ ମାସରେ ଗୋଟିଏ କେତେଟା ଓଡ଼ିଆ ତିଥି ପଡ଼ିଥାଏ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି 12ଟି ନା 15ଟି ନା 17ଟି ନା 18ଟି। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 2, 15ଟି। ତ ମୋଟ ଓଡ଼ିଆ ତିଥି ଆପଣଙ୍କର ଗୋଟେ ମାସରେ 15ଟି ପଡ଼ିଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ପର୍ବପର୍ବାଣୀ ଉପରେ ଯେଉଁ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ କରିଛି, ତ ଆପଣଙ୍କୁ ପସନ୍ଦ ହେଇଥିବ। ତ ଯଦି ପସନ୍ଦ ହେଇଥିବ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଆପଣ ଚ୍ୟାନେଲକୁ ଆମ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ ଯଦି ଭଲ ଲାଗୁଛି ଭିଡ଼ିଓ। ତ ଆଉ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଆମର ଅପଲୋଡ଼ ହେଇଛି, ଯଦି ଆପଣ ଚାହିଁବେ ଆପଣ ଚ୍ୟାନେଲ ପ୍ଲେଲିଷ୍ଟ ଦେଖିପାରିବେ, ନହେଲେ ଇମ୍ପୋର୍ଟାଣ୍ଟ ଭିଡ଼ିଓଜର ଲିଙ୍କ୍ ମଧ୍ୟ ଦିଆଯାଇଛି ଡିସ୍କ୍ରିପ୍ସନ୍, ଆପଣ ଚେକ୍ କରି ସେଠି କ୍ଲିକ୍ କରି ଦେଖିପାରିବେ। ତା ସହିତ କିଛି ଇମ୍ପୋର୍ଟାଣ୍ଟ ବୁକ୍ସର ମଧ୍ୟ ଏଇ ଯେଉଁ ଏକ୍ଜାମ୍ ପାଇଁ ଆପଣଙ୍କର କମ୍ପ୍ଲିଟ୍ ଏକ୍ଜାମ୍ ପାଇଁ ବୁକ୍ସର ଲିଙ୍କ୍ ମଧ୍ୟ ଦିଆଯାଇଛି, ଆପଣ ଯଦି ଚାହିଁବେ ଆମାଜନ୍ ଆଫିଲିଏଟ୍ ଲିଙ୍କ୍ କ୍ଲିକ୍ କରି କିଣିପାରିବେ, ଯଦି ପସନ୍ଦ ହେଉଛି ରିଟର୍ନ ବି କରିପାରିବେ। ତ ଭିଡ଼ିଓଟି ଦେଖିଥିବାରୁ thank you very much, have a nice time.